ଆରେ ରେ ରେ ରେ, ଇଏ କ'ଣ କଲି ମୁଁ? ଆରେ, ମୁଁ ତ ଏ ନାଚବାଲି ସାଙ୍ଗରେ ମିଛ ଭଲ ପାଇବାର ନାଟକ କରିବାର ଥିଲା, ହେଲେ ମୁଁ ତ ରାଗିକି କହିଦେଲି ତାକୁ। ତାରିଖ, ଚଲ, ନାଟକ ଆରମ୍ଭ କର।
ଜାଣିଛି ପରା, ଇଏ ମୋତେ ଭଲ ପାଏନି, କେବଳ ମୋତେ ଭୁଲେଇବା ପାଇଁ ଚାଲାକି କରି ମୋ ସହିତ ଭଲ ପାଇବାର ନାଟକ କରୁଛି।
ଅନୁ, କୁଆଡ଼େ ଯାଉଛ? ଆସ ଆସ, ବସ। ଆରେ ବସ, ମୋ ପାଖରେ ବସ ବସ ବସ। ଏବେ ମୁଁ ନିଜେ ଯାଇକି କିଚେନରୁ ତମ ପାଇଁ ଆଇସ୍କ୍ରିମ୍ ନେଇକି ଆସିବି।
କିନ୍ତୁ ଏଇନା ତ ଟିକେ ଆଗରୁ ତମେ ରାଗିକି କହିଲ ନିଜେ ଯାଇକି ଆଇସ୍କ୍ରିମ୍ ନେଇ ଆସ ବୋଲି।
ଆରେ, ମୁଁ ସେଇଟା ମଜାରେ କହୁଥିଲି। ଆକ୍ଚୁଆଲି ମୁଁ ପରୀକ୍ଷା କରୁଥିଲି କି ତମେ ମୋତେ ଠିକ୍ରେ ଚିହ୍ନି ପାରୁଛ କି ନାହିଁ। ତମେ ବସ, ମୁଁ ତମ ପାଇଁ ଯାଇକି କିଚେନରୁ ଆଇସ୍କ୍ରିମ୍ ନେଇକି ଆସୁଛି। ଏଥର ଖୁସି? ହଁ ହଁ, ବସ୍ତା, ମୁଁ ନେଇକି ଆସୁଛି।
ତା ମାନେ ଇଏ ମୋତେ ସତରେ ଭଲ ପାଇବାକୁ ଆରମ୍ଭ କରିଦେଲେଣି। ଦେଖୁଛୁ ତ, ତୋ ଯୋଗୁ ତୋ ଡାଡ଼ା ମତେ ନିଜର କରିବାକୁ ଲାଗିଲେଣି।
ଆସିଗଲା ଆଇସ୍କ୍ରିମ୍, ନିଅ। କ'ଣ ହେଲା? ତମ ପରା କହିଲ ଆଇସ୍କ୍ରିମ୍ ଖାଇବ ବୋଲି, ତ ମୁଁ ନେଇକି ଆସିଛି, ପୁଣି କ'ଣ ହେଲା? ନିଅ। ଏଇଟା କାଢ଼ି ଦଉଛି। ହଁ।
ତମେ ମତେ ତମ ନିଜ ହାତରେ ଖୁଆଇ ଦିଅ ନା।
ଖୁଏଇ ଦିଅ ନା, ଇଚ୍ଛା ତ ହେଉଛି ମୋର ଏ ନାଚବାଲା ନାକକୁ ମାରିକି ଫଟେଇ ଦିଅନ୍ତେ।
କ'ଣ ଭାବୁଛ ଯେ? ଦେଖ, ତମେ ଯଦି ମତେ ନିଜ ହାତରେ ନ ଖୁଆଇଦବ ତାହେଲେ ମୁଁ ଖାଇବିନି।
ଏଇଟା ଗୋଟେ କଥା? ଗୋଟେ ସାମାନ୍ୟ କଥା ପାଇଁ ତମେ ଏମିତି ଅଭିମାନ କଲେ ହବ? ନିଅ ନିଅ ନିଅ, ମୁଁ ଖୁଆଇ ଦେଉଛି, ନିଅ। ଆଉ ନେବ? ନିଅ ନିଅ। କାହିଁକି ମୁଁ ସୋନାଲି କଥାରେ ପଡ଼ୁଥିଲି କେଜାଣି? ଶେଷରେ ଏଇ ନାଚବାଲିକୁ ଖୁଆଇଦେଲା ଭଳିଆ ଦିନ ମୋ ଭାଗ୍ୟରେ ଆସିଲା। ବାବା, ଏଇଟା ହେଉଛି ହଲ୍, ଚାହା ବି ଖରାପ ଅଛି। ଆନି ଆଖିରେ ଯେମିତି ଏ କଥା ନ ପଡ଼ୁ।
ଇଆଡ଼େ ସିଆଡ଼େ କ'ଣ ଚାହିଁଛ? ମୁଁ ପୁରା ଆଁ କରି ଅଛି, ଖୁଆଇ ଦିଅ।
ହଁ, ମୁଁ କହୁଛି।
ତମେ ନା ବହୁତ ଭଲ।
ଆନି,
କାହିଁକି ଆସିଛ? କ'ଣ ପାଇଁ ଆସିଛ? ମୋ ସାମ୍ନାରେ କିଛି ବି ସଫେଇ ଦେବା ଦରକାର ନାହିଁ। ଯଦି ସେ ନାଚ ବୋଲି ପ୍ରତି ତମ ମନରେ ଏତେ ଦରଦ ଥିଲା, ତା ପେଟରେ ବଢ଼ୁଥିବା ଛୁଆ ପ୍ରତି ଏତେ ସ୍ନେହ ମମତା ଥିଲା, ତାହେଲେ ଯାଉନା ତା ପାଖକୁ। ମନା କିଏ କରିଛି? କ'ଣ ଦରକାର ଥିଲା ମୋତେ ମିଛ କହିବା? କାହିଁ କହୁଥିଲ କି ତା ପେଟରେ ବଢ଼ୁଥିବା ଛୁଆ ତମର ନୁହଁ, ତା ସାଙ୍ଗରେ ତମର କୌଣସି ସମ୍ପର୍କ ନାହିଁ? କାହିଁ କହୁଥିଲ?
ମୁଁ ଆଜି ବି କହୁଛି ଆନି, ସେ ଛୁଆ ମୋର ନୁହେଁ, ମୋର ତା ସହିତ କୌଣସି ସମ୍ପର୍କ ନାହିଁ।
ମିଛ କଥା। କାହିଁକି ମୋ ଆଗରେ ମିଛ କଥା କହୁଛ?
ମୁଁ ମିଛ କହୁନି ଆନି, ମୋତେ ବିଶ୍ୱାସ କର, ମୁଁ ମିଛ କହୁନି।
ମିଛ କହୁନା? ତାହେଲେ ଏ ଟିକିଏ ଆଗରୁ ମୁଁ ଯାହା ସବୁ ଦେଖିକି ଆସିଲି ସେଟା କ'ଣ?
ଅଭିନୟ।
ବା, ଆଜିକାଲି ତମେ ଅଭିନୟ କରିବା ଶିଖିଗଲଣି, ମିଛ ବି କହିଲଣି, କିନ୍ତୁ ଏସବୁ ମୋ ଆଗରେ ଆଉ କହିବା ଦରକାର ନାହିଁ। ଯାଅ, ତା ଆଗରେ କହିବ।
ଆନି, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣ।
ମୋର କିଛି ଶୁଣିବାର ନାହିଁ। ପ୍ଲିଜ୍ ଏଠୁ ଚାଲିଯାଅ, ପ୍ଲିଜ୍।
ଭାଇ ସତ କହୁଛନ୍ତି ଭାଉଜ। ଭାଇ ସତକୁ ସତ ସେ ନାଚବାଲି ସହିତ ଅଭିନୟ କରୁଛନ୍ତି, ଆଉ ଏଇଟା ହିଁ ଆମ ଦୁଇ ଜଣଙ୍କର ପ୍ଲାନିଂ। ମୁଁ ଆଗରୁ ଆସି ତମକୁ ଏକଥା କହିଦେଇଥାନ୍ତି ଭାଉଜ, କିନ୍ତୁ ସକାଳୁ ବାପୁନ ଆସି, ଛାଡ଼ ସେ କଥା। କିନ୍ତୁ ଏହା ହିଁ ସତ ଯେ ଭାଇ ସତ ସତିକା ସେ ନାଚବାଲି ସହିତ ଅଭିନୟ କରୁଛନ୍ତି।
କିନ୍ତୁ କାହିଁକି?
ଏଇଥିପାଇଁ ଯେ
କପଟି ସହିତ କପଟ ବ୍ୟବହାର କରିବାକୁ ଶାସ୍ତ୍ରରେ ଲେଖା ଅଛି ଭାଇ। ତାହେଲେ ତ ତମେ ଯାଇ ଜିତିପାରିବ। ତମେ କେବଳ ସେ ଅନୁରାଧାକୁ ଭଲ ପାଇବାର ନାଟକ କର, ଧୀରେ ଧୀରେ ତାର ବିଶ୍ୱାସ ହେଇଯିବ ଯେ ତମେ ତାକୁ ସତକୁ ସତ ଭଲ ପାଉଛ। ମୋର ବିଶ୍ୱାସ ସେ ଗର୍ବରେ ଫୁଲି ଉଠି ତମକୁ ପ୍ରକୃତ ସତ କ'ଣ ନିଶ୍ଚୟ କହିବ।
ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ୟା ଛଡ଼ା ମୋ ପାଖରେ ଆଉ କୌଣସି ବାଟ ନାହିଁ।
ମୁଁ ଏ କଥାକୁ ବିଶ୍ୱାସ କରୁନି।
ଭାଉଜ, ଏ ସମୟରେ ଭାଇଙ୍କୁ ତମର ସପୋର୍ଟ ଦରକାର, କାରଣ ସ୍ତ୍ରୀ ହିଁ ସ୍ୱାମୀର ସାହସ ଆଉ ଶକ୍ତି। ତମର ଏ ସାହାଯ୍ୟ ପାଇଲେ ଭାଇ କେବଳ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବେ ତାହା ନୁହଁ, ବରଂ ଏ ଘର ବହୁତ ବଡ଼ ବିପଦରୁ ରକ୍ଷା ପାଇଯିବ। ପ୍ଲିଜ୍ ଭାଉଜ, ତମେ ଏ ଘର ପାଇଁ ବହୁତ ସହିଛ, ବହୁତ ତ୍ୟାଗ କରିଛ, କିନ୍ତୁ ଗୋଟିଏ ସୁଯୋଗ ଅନ୍ତତଃ ଭାଇଙ୍କୁ ଦିଅ। ପ୍ଲିଜ୍ ପ୍ଲିଜ୍ ଭାଉଜ।
ଏଥର ଯଦି ନିଜକୁ ପ୍ରମାଣିତ ନ କରିପାରିଲ, ତାହେଲେ ମୋତେ ଆଉ କେବେ ବି ଫେରି ପାଇବନି।
ବା ୟାର, ଆଜି ଆଇନକ୍ସ ଫିଲ୍ମଟା କେତେ ବଢ଼ିଆ ଥିଲା ନା?
ଲାଇଫଟା ଏମିତି ରଙ୍ଗାରଙ୍ଗରେ କଟିଯାଆନ୍ତା କି? କିନ୍ତୁ ଆମ ଘର ଲୋକମାନଙ୍କୁ ଦେଖ, ଯେତେବେଳେ ଦେଖ ପାଠ ପଢ଼, ସ୍କୁଲ ଯା, ଟ୍ୟୁସନ୍ ଯା, ଯେମିତି ଆମେ ଷ୍ଟୁଡେଣ୍ଟ ହେଇ କିଛି ପାପ କରିଛେ, ଆମ ଲାଇଫରେ ଯେମିତି ମୌଜ ମସ୍ତି କିଛି ନାହିଁ।
ନିକିତା, ଚାଲ ଯିବାରେ, ବହୁତ ଲେଟ୍ ହେଇଗଲାଣି।
ପ୍ଲିଜ୍ ନିଶା, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ହଁ।
ଆରେ ବାବା, ଘରେ କହିଦେବୁ ବର୍ଥଡେ ପାର୍ଟି ଲେଟ୍ ଯାଏ ଚାଲିଥିଲା, ସୋ ଲେଟ୍ ହେଇଗଲା, ଆଉ କ'ଣ?
ଏମିତି ତ ବାହାନା ଘର ଲୋକମାନଙ୍କ ଆଗରେ କରିବାକୁ ପଡ଼ିବ ନା।
ନାଇଁ ଇଶୁ, ମୁଁ ମମିଙ୍କୁ ଏମିତି ମିଛ କହିକି ଠକି ପାରିବିନି।
ଏ ହ୍ୟାଲୋ, ମିଛ କହିବୁନି ଆଉ କ'ଣ ସତ କହିବୁ?
ନିଜେ ଧରା ପଡ଼ିବୁ, ତା ସାଙ୍ଗରେ ଆମକୁ ବି ଧରା ପକେଇବୁ ନା କ'ଣ?
ନାଇଁ ନିକିତା, ତମେ ସେମିତି କ'ଣ ପାଇଁ ଭାବୁଛ? ମୁଁ ଏତେ ବି ମିନ୍ ନୁହଁ। ଶୁଣ, ତମମାନଙ୍କ କଥାରେ ପଡ଼ିକି ମୁଁ ସ୍କୁଲ ବନ୍ଦ କରୁଛି, ଟ୍ୟୁସନ୍ ବନ୍ଦ କରୁଛି, ଆଇନକ୍ସ ଯାଉଛି, କଫି ସପ୍ ଆସୁଛି, ଆଉ ଏକଥା କ'ଣ ମୁଁ ଯାଇକି ଘରେ କହୁଛି କି?
ବଟ୍ ଯାହା କହ ନିଶା, କାଲି ତୁ ଆମକୁ ଟଙ୍କା ଦେଲୁ ବୋଲି ଆମେ ଟିକେଟ୍ କାଟି ଆଇନକ୍ସ ଫିଲ୍ମ ଦେଖିପାରିଲେ।
ଆରେ ଖାଲି କ'ଣ ସେତିକି? ପ୍ରାୟ ସମୟ ନିଶା ଆମକୁ କଫି ପିଇବାକୁ ଦେଉଛି, କ୍ୟାଣ୍ଟିନରେ ଖାଇବାକୁ ପଇସା ବି ଦେଉଛି।
ଛାଡ଼ ନା ନିକିତା, ପଇସା ମ୍ୟାଟର ନୁହଁ। ସବୁଠୁ ବଡ଼ କଥା ହେଉଛି ଫ୍ରେଣ୍ଡସିପ୍, ଦୋସ୍ତି। ନିକିତା, ଇଶୁ, ମୋତେ ବହୁତ ଡର ଲାଗୁଛି। କେତେବେଳେ ଯଦି ଆମ ଘର ଲୋକ ଏକଥା ଜାଣିପାରନ୍ତି ତାହେଲେ କ'ଣ ହବ?
ଆରେ ତୁ ଏତେ ଡରୁଛୁ କାହିଁକି? ଡରରେ ଯୋଉ କାମ କରିବୁ ନିଶ୍ଚୟ ଧରା ପଡ଼ିବୁ।
ଏକ୍ଜାକ୍ଟଲି ନିଶା, ସେଥିପାଇଁ ମୁଁ ସବୁବେଳେ କୁହେ ଯେ ଡାଡି ମମିଙ୍କ ଆଗରେ କଥାଟାକୁ ଏମିତି କନଫିଡେନ୍ସର ସହିତ କହିବ ଯେ ଯେମିତିକି ମିଛଟାକୁ ସେ ସତ ବୋଲି ଭାବିନେବେ।
ନିକିତା, ଇଶୁ, ଚାଲ ଯିବା ହାରି, ବହୁତ ଲେଟ୍ ହେଇଗଲାଣି।
ଆରେ ୟାର, ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ?
ଆଜି ବିଲ୍ଟା ମୁଁ ଦେଇଦେଉଛି।
ନାଇଁ ନାଇଁ, ଆଜି ବିଲ୍ଟା ମୁଁ ଦେଇଦେଉଛି।
ତମେ ଦି ଜଣ ବିଲ୍ ପାଇଁ ଚିନ୍ତା କରନି, ବିଲ୍ ମୁଁ ଦେଇଦେଉଛି।
ଦେଖିଲୁ ତ ନିକିତା, ଚାଲାକି କରି ଜାଣିଥିଲେ ଆମେ ନିଶା ପାଖରୁ ଏମିତି ଚାନ୍ଦେଇ ମୌଜ ମଜଲିସ୍ କରିପାରିବା।
You are genius.
ୟା ପରେ ପିଜା ହଟ୍।
କରେକ୍ଟ।
ଆନି, କ'ଣ ହେଇଛି? ବହୁତ ଟେନସନରେ ଥିଲା ଭଳିଆ ଲାଗୁଛ। କ'ଣ ହେଇଛି କ'ଣ?
ନିଶା ଏପର୍ଯ୍ୟନ୍ତ ଘରକୁ ଫେରିନି। ସକାଳୁ ସକାଳୁ ତାର କୋଉ ସାଙ୍ଗର ବର୍ଥଡେ ପାର୍ଟି ଅଛି କହିକି ଚାଲିଯାଇଛି। 5ଟା ବାଜିଲାଣି, ଏପର୍ଯ୍ୟନ୍ତ ଫେରିନି, ତ ସେଇଥିପାଇଁ ଟିକେ ବ୍ୟସ୍ତ ଲାଗୁଛି।
ମୁଁ ମାନୁଛି ଆନି, ନିଶା ଯେହେତୁ ବଡ଼ ହେଲାଣି, ତମେ ତା ପାଇଁ ଚିନ୍ତା କରିବା ସ୍ୱାଭାବିକ। କିନ୍ତୁ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଏଇ ଏଜ୍ରେ ପିଲାମାନେ ଚାହାନ୍ତି ନା ତାଙ୍କ ସାଙ୍ଗମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ମୋତେ ଲାଗୁଛି ସି ସ୍ମାର୍ଟ ଏନଫ୍, ସେ ଆସିଯିବ, ସେ ଟାଇମ୍ରେ ଆସିଯିବ। ତମେ ବ୍ୟସ୍ତ ହେବା ଦରକାର ନାହିଁ। ଡେରି ଅବଶ୍ୟ ହେଇଗଲାଣି। ମୁଁ ଆକ୍ଚୁଆଲି ଯାଇକି ନେଇ ଆସିପାରନ୍ତି ନିଶାକୁ, କିନ୍ତୁ କ'ଣ କରିବି, ମୋର ଗୋଟେ କ୍ଲାଏଣ୍ଟ ସହିତ ବହୁତ ଅର୍ଜେଣ୍ଟ ମିଟିଂ ଅଛି, ସୋ ସେଥିପାଇଁ ମୋତେ ଯିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ମିଟିଂ କ୍ୟାନସଲ୍ କରିଦେଉଛି, ନିଶାକୁ ଯାଉଛି ନେଇ ଆସିବି ତା ସାଙ୍ଗ ଘରୁ।
ନାଇଁ ନାଇଁ, ମିଟିଂ କ୍ୟାନସଲ୍ କରିବା ଦରକାର ନାହିଁ। ମୁଁ ଆଉ ଟିକେ ଡେରି ନିଶା ପାଇଁ ଅପେକ୍ଷା କରିନେବି, ତମେ ଯାଅ।
ସିଓର, ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ ଫୋନ୍ କରିବ। ଆସୁଛି।
କାହିଁକି କେଜାଣି ନିଶାର ମତିଗତି ମୋତେ ଠିକ୍ ଲାଗୁନି। ନିଶା ମୋ ଭଲ ପାଇବା ଆଉ ବିଶ୍ୱାସର ଫାଇଦା ଉଠେଇ ପୁଣି ଥରେ ଅବାଟରେ ପାଦ ଦଉନି ତ?
ଅନୁ, ଅନୁ, ଆରେ ଇଏ କ'ଣ କରୁଛୁ? ଏ ଭରା ପାଣି ବାଲ୍ଟିଟା ଧରି ତୁ ଛାତ ଉପରକୁ କୁଆଡ଼େ ଯାଉଛୁ?
ମୁଁ ନେଇଯିବି ମମି।
ନା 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 ନା, ନେଇଯିବୁ କ'ଣ? ରଖ। ଦେଖ ଅନୁ, ମୁଁ ତତେ ଷ୍ଟ୍ରିକ୍ଟଲି କହିଦେଉଛି, ଆଜିଠୁ କୌଣସି ଭାରି ଜିନିଷ ଉଠେଇବା ତୋର ଦରକାର ନାହିଁ, କାରଣ ତୋ ପେଟରେ ବଢ଼ୁଥିବା ଛୁଆ ଉପରେ ତାର ପ୍ରେସର ପଡ଼ିବ। ଯଦି କେବେ ଭାରି ଜିନିଷ ଉଠେଇବା ଦରକାର ପଡ଼େ, ତାହେଲେ ଘରେ ଏତେ ଲୋକ ଅଛନ୍ତି, କାହାକୁ ନା କାହାକୁ କହିଦେବୁ, ସେମାନେ କରିଦେବେ। ବୁଝିପାରିଲୁ? ଆଚ୍ଛା, ତୁ ମେଡ଼ିସିନ ରେଗୁଲାର ଖାଉଛୁ ତ?
ହଁ ମମି।
ଆଜି ଖାଇଛୁ?
ଆଜି
ମୁଁ ଜାଣେ ପରା, ତୁ ଆଜି ମେଡ଼ିସିନ କେବେ ବି ଖାଇନଥିବୁ। ହଉ, ତୁ ଏଇଠି ଥା, ମୁଁ ତୋ ପାଇଁ ମେଡ଼ିସିନ ନେଇକି ଆସୁଛି।
ହଁ, ବୁଢ଼େ, ଏଇ ଦିନ ପାଇଁ ମୁଁ ଅପେକ୍ଷା କରିଥିଲି। ତତେ ଖୁସି କରିବା ପାଇଁ ମୁଁ ତତେ ବହୁତ ଥର ଔଷଧ ଖୁଆଇଛି। ଆଜି ତୁ ମୋତେ ଔଷଧ ଖୁଆଇଦବୁ।
ଦେଖ ଅନୁ, ତୋ ପେଟରେ ବଢ଼ୁଥିବା ଛୁଆ ହେଉଛି ଏ ବଂଶର ସନ୍ତାନ, ତେଣୁ ତା ପ୍ରତି ତୁ ଯେମିତି କେବେ ବି ଅବହେଳା ନ କରୁ, ବୁଝିପାରୁଛୁ ତ? ମେଡ଼ିସିନ ସବୁଦିନ ଠିକ୍ ଟାଇମ୍ରେ ଖାଇବୁ। ନେ, ମେଡ଼ିସିନ ଖା। ନାଇଁ ନାଇଁ, ମୁଁ ମୋ ନିଜ ହାତରେ ତୋତେ ମେଡ଼ିସିନ ଖୁଆଇବି।
ପ୍ଲାନ୍ ମୁତାବକ ତ ସବୁ ଠିକ୍ ଠାକ୍ ଚାଲିଛି ରେ ବାପା। ଏବେ ବୁଢ଼ୀ, ରିଷି, ଆସ୍ଥା, ଦୀପଙ୍କର ଏମାନେ ସମସ୍ତେ ମୋ ହାତ ମୁଠାରେ। ବାକି ରହିଲା କେବଳ ନିଶା। ସିଏ ବି କେମିତି ମୋ ହାତ ମୁଠାକୁ ଆସିବ ତା ପ୍ଲାନ୍ ବି ମୁଁ କରିସାରିଛି।
ଆଁ କର, ଆଁ କର, ହଁ ର, ନେ, ଆଉ ଟିକେ ପି। ହଁ।
ମମି ଯାହା ବି କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ମୋତେ ଏ ବିଷୟରେ ତୁରନ୍ତ ଯାଇ ଆନି ଆଉ ସୋନାଲି ଆଗରେ କହିବାକୁ ପଡ଼ିବ।
तेरा जलवा देखा तो दिल हुआ मिल्खा, बड़ी तेज भागे रे, मनमा इमोशन जागे रे, मनमा इमोशन जागे।
ନାଚି ନାଚି ଗୀତ ଗାଇ ଗାଇ ଘରକୁ ଫେରିଲା। ସିନେମା ଦେଖି ଘରକୁ ଫେରୁଛି କି?
ତୁ ତ ଔକାତରେ ରହ ନାଚବାଲି, ମୋ ଲାଞ୍ଜରେ ହାତ ମାରିବା ପାଇଁ କେବେ ବି ଚେଷ୍ଟା କରିବୁନି।
କ'ଣ କରିବି, ନାଚବାଲି ନା ମୁଁ। ନାଚ ଗୀତର ଆସର ଯୋଉଠି ଜମେ ମୁଁ ଯାଇକି ସେଇଠି ପହଞ୍ଚିଯାଏ।
ତୋର ଏ ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ସୋ ପ୍ଲିଜ୍।
ର, ରେଳଗାଡ଼ି ଭଳି ମାଡ଼ି ଯାଉଛୁ କ'ଣ ଆଗକୁ? ମୋ କଥା ଟିକେ ଶୁଣିକି ଯା। ଆଚ୍ଛା, ମତେ ଗୋଟେ କଥା କହିଲୁନି, କାଲି ଆଇନକସର ସିନେମାଟା କେମିତି ଲାଗିଲା? ଆଜି ପୁଣି ଥରେ ସେଠିକି ପଳେଇଥିଲୁ କି?
ନାଚବାଲି ତୁ
ଏଇଟା କ'ଣ? ଆଇନକସର ଟିକେଟ। ଓ, ଡରୁଛୁ କି? ହେ, ଡରୁଛୁ କାହିଁକି? ଆରେ, ପିଲାବେଳେ ମତେ ବି ପାଠଶାଠ ପଢ଼ିବାକୁ ଜମା ଭଲ ଲାଗୁନଥିଲା, ଠିକ୍ ତୋରି ଭଳି। ଆରେ, ଲୁଚି ଲୁଚି ମୁଁ ବି ବହୁତ ନାଚ ଗୀତ ଦେଖିବାକୁ ଯାଇଥିଲି। ଡରନି, ତୁ ବହି ଭିତରୁ ପାଇଥିଲି। ଡରୁଛୁ କି? ଡରନି ମ, କାହାକୁ କହିବିନି, ରଖିଦେ।
ଏଇ, କ'ଣ ଭାବୁଛ? କ'ଣ ଭାବୁଛୁ ତ ନିଜକୁ? ଏମିତି ଡରେଇ ଧମକେଇକି ମତେ ହାତ ମୁଠା ରଖିଦେବୁ? କ'ଣ ଜାଣିଛୁ କହିଲୁ ତୁମ ବିଷୟରେ?
ବହୁତ କିଛି ଜାଣିଛି ତୋ ବିଷୟରେ, ଯେମିତିକି କ୍ଲାସ ବନ୍ଦ କରିକି ସିନେମା ଯାଉଛୁ, ଟ୍ୟୁସନ ବନ୍ଦ କରିକି ସାଙ୍ଗମାନଙ୍କ ସହିତ କଫି ସପ୍ ଯାଉଛୁ, କ୍ୟାଣ୍ଟିନ୍ ଯାଉଛୁ।
କିନ୍ତୁ ତୁ କ'ଣ କରୁଛୁ? ଆମ ପରିବାର ଭିତରେ ଜୋର ଜବରଦସ୍ତ ପଶି ମୋ ଡାଡିଙ୍କର ସ୍ତ୍ରୀର ପରିଚୟ ଦଉଛୁ, ତାଙ୍କ ଛୁଆର ମା ହେବା କଥା କହୁଛୁ।